ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସବୁବେଳେ ଖୁସିରେ ରହିଥାନ୍ତୁ, ସୁଖ ଶାନ୍ତିରେ ସବୁବେଳେ ଆପଣଙ୍କ ଜୀବନ ବିତୁଥାଉ ଆଉ ମା ତାରିଣୀ ଆପଣମାନେ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ସକାଳୁ ସକାଳୁ ମୁଁ ଏଇଠି ଚାଲି ଆସିଲି, ଘର ଓଳଉଛି, ଘର ଝାଡ଼ୁ କରିସାରିଲିଣି ଆଉ ଦୁଆରଟା ବାପା ତାଙ୍କର ଓଳେଇ ଦେଇଛନ୍ତି। ଯେହେତୁ ବୋଉର ଦେହ ଭଲ ନାହିଁ, ଆପଣମାନେ ଜାଣିଛନ୍ତି, ତେଣୁ ଆମେ ମା ବାପ ଝିଅ ମିଶିକି ଅଧା କାମ କରିଦେଉଛୁ। ଆଉ ଏ କାମ ଭିତରେ ବାପା ଆସିଗଲେ ଚା କରିବାକୁ। ଆଉ ଆପଣମାନେ ତ ବହୁତ ଥର ମୁଁ ସେୟାର କରିଛି, ଘରକୁ ଯେବେ ବି ଯାଏ ବାପାଙ୍କର ନମ୍ବର 1 ଚା ସେ ନିଜେ କରିବେ, ସମସ୍ତଙ୍କୁ ଦେବେ ପିଇବା ପାଇଁ। ଆଉ ଆମେ ସମସ୍ତେ ବାପାଙ୍କ ଚା ହିଁ ପିଉ। ଆଉ ଆମମାନଙ୍କ ଚା ବାପାଙ୍କୁ ଜମା ପସନ୍ଦ ନାହିଁ, ସେଥିପାଇଁ ଆମେମାନେ କେହି କରୁନୁ। ଆଉ ଯେବେଠୁ ମୁଁ ଘରକୁ ଗଲିଣି, ମୁଁ ବୋଧେ ମୋ ଚା ଟିକେ ଭଲ ଲାଗୁଛି। ଇଭିନିଂ ଟାଇମ୍ଟାରେ ମୋ ଚା ସିଏ ପିଉଛନ୍ତି ଆଉ ସକାଳ ଟାଇମ୍ଟାରେ ସିଏ ସମସ୍ତଙ୍କୁ ଚା କରିକି ଦେଉଛନ୍ତି। ଆଉ ଏଠି ବୋଉ ତାର ମାନେ ମେଡ଼ିସିନ ଖାଇବ, ତାକୁ ସକାଳୁ ଏଠି ଉଠେଇକି ଆଣିକି ଆମେ ଏଠି କହିଛୁ ଏଠି ବସ୍, ତାକୁ ବସିବାକୁ ଦେଇଛୁ। ମେଡ଼ିସିନ ଗରମ ପାଣି ସେ ପିଉଛି ଆଉ ମେଡ଼ିସିନ ଏଇଠି ତାର ଖାଇବ, କାରଣ ବହୁତ ସାରା ମେଡ଼ିସିନ ସବୁ ଦେଖି ଚାହିଁକି ତାକୁ ଖାଇବାକୁ ପଡ଼ୁଛି। ଏଠି ସେ ମେଡ଼ିସିନ ପୁଟୁଳା ଧରିକି ଆଉ ବସିଯାଇଛି।
ସାରା ମେଡ଼ିସିନ ଖାଉଛି। ସବୁଦିନ ଭଙ୍ଗା ଟିଣା ଲୁହା ଦୋକାନ ଆଗେ ଆସିବେ, ଆଉ କିଏ ଆସୁ ନ ଆସୁ ସକାଳଟାରୁ ସେଇ ଲୋକଟା ଆଗେ ଆସିବେ।
ବୋଉକୁ ଚା ଦେଲା ପରେ ତାକୁ ବ୍ରେକଫାଷ୍ଟ ଦେଲୁ ଖାଇବା ପାଇଁ। ଖାଇସାରିଲା ପରେ ତାପରେ ମୁଁ ତାକୁ ଏଠି ଗ୍ୟାସ୍ ଲଗେଇ ଦେଇଛି। ଆଉ ଏଇଟା ଦେଲା ପରେ ଛାତି ତାର ଟିକେ ପ୍ରେସର, ମାନେ ଛାତିର ଯେଉଁ ଦରଜଟା ଟିକେ କମିଯାଇଛି ଆଉ ଟିକେ ବେଟର୍ ଲାଗୁଛି।
ଆଉ ଏଇଟା ହେଲା ରୁମ୍ ହିଟରଟା ବାପା ଆଣିଛନ୍ତି। ଏଇଟା ଘରଟାକୁ, ଏଇ ଘରଟାକୁ, ବେଡ଼ଟାକୁ ପୁରା ଗରମ କରି ରଖୁଛି। ବୋଉ ତାର ଏଇଠି ଶୋଉଛି ଆଉ ବସୁଛି ବି, ଏଇଠି ବସା ବସି କରୁଛି। ଆଉ ହିଟରଟା ଏମିତି ଲଗା ହେଇଛି ରୁମ୍ରେ ଗରମ ରହିବା ପାଇଁ ସବୁ।
ସକାଳର କାମ ସବୁ ଅଲରେଡ଼ି ମୋର ସରିଯାଇଛି। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି। ବାପା ଯାଇଥିଲେ ଯେତେବେଳେ ମାର୍କେଟ, ଏଠି ଚିଙ୍ଗୁଡ଼ି ଟିକେ ନେଇ ଆସିଥିଲେ। ଆଉ ବୋଉ ମୋତେ କହିଲା କି ତୁ ଚିଙ୍ଗୁଡ଼ି ଯାଉନୁ ଦୁଇଟା ଭାଜିକି ପଖାଳ ଖାଇଦେବୁ। ମୋର ବି ମନେ ପଡ଼ିଗଲା, ହଁ, ମୋତେ ଚିଙ୍ଗୁଡ଼ି ଭାଜିକି ପଖାଳ ଖାଇବାର ଅଛି। ତେଣୁ ମୁଁ ତାକୁ ଟିକେ ହଳଦୀ ଲୁଣ ଗୋଳେଇ ଦେଇକି ଏଠି ଚିଙ୍ଗୁଡ଼ିକି ସୋରିଷ ତେଲ ଟିକେ ଭାଜିଦେଲି। ଆଉ ଗରମା ଗରମ ଚିଙ୍ଗୁଡ଼ି ଭଜା ସାଙ୍ଗରେ ପଖାଳ କି ଟେଷ୍ଟି ଲାଗିବ, ଓଃ! ଚାଲନ୍ତୁ ମୁଁ ଆଗେ ପଖାଳ କରି ଖାଇଦିଏ। ଆଉ କେଉଁମାନେ ମୋ ଭଳିଆ ସବୁ ଅଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କି ମାଛ ଭଜା ହେଉ, ଚିଙ୍ଗୁଡ଼ି ଭଜା କି ଶୁଖୁଆ, ଏମିତି କିଏ ହେଲେ ପଖାଳ ଖାଇବାକୁ ବେଶୀ ମନ କରେ। କାରଣ ଗରମ ଭାତ ସହିତ ଯେତିକି ଟେଷ୍ଟି ନ ଲାଗେ, ପଖାଳ ଭାତ ସହିତ ସେତିକି ଟେଷ୍ଟି ଲାଗେ। ମୋ ଭଳିଆ ତ ଏମିତି ଥିବେ, କାରଣ ମୋ ସାନ ଭଉଣୀ ବି ସେମିତିଆ ଟାଇପ୍ର। ତାକୁ ଯଦି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭଜା ହେଲା କି ମାଛ ଭଜା ହେଲା, ସିଏ ବି ସେମିତି ପଖାଳ ଖାଏ। ମୋର ବି ସେମିତି, ମୋତେ ବହୁତ ଭଲ ଲାଗେ। ଆଉ ଏମିତି ବି ବହୁତ ଜଣ ଅଛନ୍ତି, ମୋ ଯା ବି ସେଇଆ। ଆମେ ମାଛ ଫାଛ ଟିକେ ଭଜା ଭଜି ହେଲେ ଆମେ ବି ଟିକେ ଏମିତି ପଖାଳ ଖାଉ। ବହୁତ ଜଣ ମୋ ସାଙ୍ଗମାନଙ୍କ ମଧ୍ୟରୁ ବି ଏମିତି ଥିବେ କେଉଁମାନେ, ତେଣୁ କମେଣ୍ଟ ବକ୍ସରେ ନିହାତି କହିବେ କେଉଁମାନେ ମୋ ଭଳିଆ ଏମିତି ପଖାଳ ସହିତ ଚିଙ୍ଗୁଡ଼ି ଭଜା ହେଉ, ମାଛ ଭଜା ହେଉ ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁ ଚାଲନ୍ତୁ ଆଗେ ପଖାଳ ଖାଇଦିଏ ମୁଁ ଆଗେ, ତାପରେ କଥା ହେବା।
ଚିଙ୍ଗୁଡ଼ି ଭଜା, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଟେଷ୍ଟି ଟେଷ୍ଟି କରି ଚକଡ଼ିକିନା ପଖାଳ ଚଲେଇଦେବି। ଟେଷ୍ଟି ଟେଷ୍ଟି ପଖାଳ ଖାଇଦେବି ଆଜି ବସିକି ଦବେଇକି। ଚିଙ୍ଗୁଡ଼ି ଭଜା, ପଖାଳ, ତା ଦେହରେ ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ତାକୁ ଟିକେ ଚକଡ଼ି ଦେଇଛି ବାଗେଇକି। ଦେଖନ୍ତୁ କେମିତି ପାଗ କରିଦେବି। ପାଗ କରିଦେଇକି ତାକୁ ଚଲେଇଦେବି। ବାସ୍ନା, ଓହୋ! ଯେଉଁମାନେ ଆଇଁଷିଆ ଲୋକ ତାଙ୍କର ଭାରି ସବୁ ଜିନିଷର ଇଏ। ଆଉ ବୋଉ ତ ତାର ଖାଉନି, ଆଉ ଆଇଁଷ ଫାଇଁଷ ଛାଡ଼ିଦେଲା, ଆଉ ସେ ଖାଉନି। ନହେଲେ ତାର ମୋର ସାଙ୍ଗ ହେଇ ଖାଉ ସବୁବେଳେ। ତାପରେ ତାର ତ ଦେହ ତ ଭଲ ନାହିଁ, ଆଉ ଆଇଁଷ ବି ସେ ଛାଡ଼ିଦେଲା। ବାପାଙ୍କର ମୋର ଖାଲି ଖାଇବୁ, ମୋ ପୁଅ ଖାଇଦିଏ ତାପରେ। ଓହୋ, ଟେଷ୍ଟି, ପୁରା ଅମୃତ ଭଳିଆ ଲାଗୁଛି। ଖାଇଦିଏ ଜଲ୍ଦି। ଏଠି ବୋଉ ପେଜ ଲଗେଇକି ଖାଉଛି ଦେଖନ୍ତୁ। ଏଠି ଟିକେ ମୂଳା ଭଜା, ଏଠି ଟିକେ ଖଟା ପାଣି, କରିକି।
ଦେହ ଭଲ ନାହିଁ, ଖାଉଛି।
ପେଜରେ ଟିକେ ଆଳୁ, ସାରୁ, ବାଇଗଣ ଚକଟିକି ଆଜି ଦୁଇଟା ଭାତ ଖାଉଛି। ତା ଜ୍ୱରରେ ଭାତ କିଛି ଖାଇପାରୁନଥିଲା, ଆଜି ମୁଠିଏ ଭାତ ଖାଉଛି ନଗେଇକି ତାକୁ ଚକଟିକି। ଭଲ ଲାଗୁଛି ବୋଉ?
ହଁ, ଆଉ ଭଲ।
ମୁଠେ ଭଲ ଲାଗୁଥିବ ଆଜି ଆଉ ନା? ତରକାରୀ ପତ୍ର କିଛି ଖାଉନି, ଏଇଆକୁ ନଗେଇ ଟିକେ ଖାଉଛି ଆଜି, ଖଟା ପାଣି ନଗେଇକି ଟିକେ। ଏଇଆ ଦେଖ ତା ଖାଇବା, ସୁପର ହିଟ୍ ଖାଇବା ମୋ ବୋଉର। ଖାଲି ଭିଟାମିନ୍ ଗୁଡ଼ା ଚଢ଼ିଯିବ ମୋ ବୋଉ ଦେହରେ ଏଇଆ ଖାଇ ଖାଇକା। ଆଇଁଷ ପାଣି ଛାଡ଼ିଦେଲା, ଆଇଁଷ ଫାଇଁଷ କିଛି ଖାଉନି, ଏଇ ଆଳୁ ସାରୁ ଚକଡ଼ିକି ଭାତ ଖାଉଛି। ଖା, କ'ଣ କରିବୁ? ସେ ଗ୍ୟାସ୍।
ବୋଉକୁ ଭାତରେ ମୁଁ ଯେତେବେଳେ ପେଜ ଗାଳିକି ଗରମ ଗରମ ଭାତ ତାକୁ ଦୁଇଟା ଦେଇଦେଲି ଖାଇବା ପାଇଁ। ତାକୁ ଯାହା ହିଁ ପାଟିକି ରୁଚୁଛି ସେଇଆ ସେ ମୁଁ ତାକୁ ପଚାରିକି ସେଇ ଅନୁସାରେ ତାକୁ ଯାହା ଭଲ ଲାଗିଲା ମୁଁ ତାକୁ କରିକି ଦେଲି, ସେ ଖାଇଦେଲା। ଆଉ ବାପା ବି ଅଲରେଡ଼ି ଖାଇସାରିଲେଣି। ଆଉ ଏଠି ମୁଁ ନେଇ ଆସିଛି ଭାତ ବାଢ଼ିକି ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ। ଆଉ ଚିଙ୍ଗୁଡ଼ି ଆଳୁ ତରକାରୀ ମୁଁ ସବୁବେଳେ ଘରେ ପିଆଜ, ରସୁଣ, ଅଦା ଏମିତି ଲଙ୍କା ଫଙ୍କା ଦେଇକି କରେ, କିନ୍ତୁ ବୋଉ କହିଲା ଖାଲି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଟିକେ ରସୁଣ ଦେଇକି ବାଟିକି କର, ବହୁତ ଭଲ ଲାଗିବ। ସାଙ୍ଗରେ ବହୁତ ହି ଟେଷ୍ଟି ଲାଗୁଥିଲା। ଥରେ ଆପଣମାନେ ବି ଏମିତି ଖାଲି ବାଟିକି ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଖାଲି ସେଇ ଲଗେଇକି ଖାଇଲି ମୁଁ, ଆଉ କିଛି ବି ମୋର ଦରକାର ନାହିଁ, କେବଳ ଭାତ ଆଉ ଦେଖନ୍ତୁ ଚିଙ୍ଗୁଡ଼ି ଝୋଳ ବାଢ଼ି ଦେଇଛି ଖାଇବି ବୋଲି। ଆଉ ମୁଁ ଖାଇସାରିଲି। ଆଉ ତା ଭିତରେ ହେଇଯାଇଥିଲା, କାମ ଦାମ ସାରି ଦେଇଥିଲି। ତାପରେ ହେଇଗଲା ଇଭିନିଂ ଟାଇମ୍। ଆଉ ସେତେବେଳେ ଦେଖନ୍ତୁ ଘରକୁ ଆମ ଘର ପାଖରେ ଲୋକ ଯେଉଁମାନେ ବହୁତ ପୁରୁଣା ଲୋକ, ସେମାନେ ବୋଉ ସହିତ ଆମ ଘର ସହିତ ବହୁତ ତାଙ୍କର ସମ୍ପର୍କ, ମାନେ ସେମାନଙ୍କର ବୋଉର ବାଟ ଓଷା ଥିଲା ସେଦିନ। ବାଟ ଓଷା ବୋଉ କରିପାରିବନି, ତେଣୁ ବୋଉ ଯାଇକି ସେଠି ପୂଜା କରେ ଆଉ ବହି ବୋଲେ। ତେଣୁ ବୋଉ ଯଦି ଯାଇପାରିବନି, ସେମାନେ ସେଥିପାଇଁ ବୁଝିବାକୁ ଆସିଥିଲେ। ଆଉ ଏମାନେ ଆମ ଘର ପ୍ରତି ଏତେ କ୍ଲୋଜ୍ ନା, ସେମାନଙ୍କର ଗୋଟେ ସମ୍ପର୍କ ଆଗରୁ ରହିଆସିଛି। ଯଦି ଆମର କାହାର ଦେହ ପା ଭଲ ମନ୍ଦ ଦେଖିବେ କି ଶୁଣିବେ କୌଣସି ବିଷୟରେ, ସେ ଯେମିତି ହେଲେ ବି ଆସିବେ, ଦେଖିକି ଟିକେ ଯିବେ। ସେଇଟା ହିଁ ସ୍ନେହ ଭଲ ପାଇବାର ମୂଲ୍ୟ। ଆଉ ବହୁତ ବି ଖୁସି ଲାଗେ ସେମାନେ ଆସନ୍ତି। ଏଠି ବୋଉ ସାଙ୍ଗରେ ସେ ଟିକେ କଥା ହେଉଛନ୍ତି।
ମୁଆଁଟା ତା ଉପରେ ରଖିବ, ମୁଣ୍ଡ ଉପରେ। ସବୁ ଛୁଆଙ୍କୁ ଡାକିଦବ, ସେ ସବୁ ଗୋଟେ ଗୋଟେ ନେଇ ଖାଇଦେବେ। ସେ କରିନି ନା, ସେଟା କରିନି। ଜଗତସିଂହପୁରରେ ଯାଇକିରି ଯୋଉ
ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଲୁ ପୁଅର, ବଡ଼ ପୁଅର ଫଙ୍କସନ୍ ଅଛି ସ୍କୁଲରେ, ସେଠିକି ଆମେ ବାହାରିଲୁ ସମସ୍ତେ ଯିବା ପାଇଁ। ଆଉ ସେ ଅଘୋରୀର ଡ୍ୟାନ୍ସ ସେ କରୁଛି ପୁଅ। ତାଙ୍କ କ୍ଲାସ୍ ମାନେ 10th class ପିଲା ସବୁ ଅଘୋରୀର କରୁଛନ୍ତି ଡ୍ୟାନ୍ସ। ଆଉ ମୁଁ ତ ଆମ ଘରକୁ ଆସିଥିଲି, ବୋଉର ଦେହ ଯେଉଁ ଖରାପ ଆପଣମାନେ ଜାଣିଛନ୍ତି। ଆଉ ବୋଉକୁ ବାପା ଅଛନ୍ତି ତାଙ୍କର ତାଙ୍କ ପାଖରେ, ଆମେ ସେଇଠି ଯାଉଛୁ। ଆଉ ମୋ ଘରେ ଯିଏ ଭଡ଼ା ଅଛନ୍ତି ସିଏ ଆଉ ମୁଁ, ସାନ ପୁଅ ଯାଉଛୁ। ସ୍କୁଲର ବି ଆବାଜ ଆସୁଥିବ ଆପଣମାନଙ୍କୁ, ମାନେ ହେଲାଣି ଫଙ୍କସନ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆମେ ଚାଲନ୍ତୁ ଯିବା ପୁଅ ଫଙ୍କସନ୍। ପୁଣି ଏ ବର୍ଷ ଲାଷ୍ଟ ତାର ତ ସରିଲେ ସରିଲା ପୁଅର, ଏଇଠୁ ସ୍କୁଲ ସରିଗଲା ତାଙ୍କର ଇଏ। ମାନେ ବହୁତ ମାନେ ବେଳେବେଳେ ମାନେ କେମିତି ଗୋଟେ ଅଲଗା ବି ଲାଗୁଛି, ଭଲ ଲାଗୁନି, କାରଣ ଛୁଆ ଗୋଟେ ଜାଗାରେ ମାନେ ହେଇଯାଇଥିଲେ ଇଏ। ମୁଁ ବି ଯାଉଥିଲି ତାଙ୍କ ସାଙ୍ଗରେ ସବୁ ବର୍ଷ ଫଙ୍କସନ୍ ଦେଖି, ଆଉ ଏ ବର୍ଷ ଲାଷ୍ଟ ଗୋଟେ ମେମୋରି କ୍ରିଏଟ୍ କରୁଛି।
ଅଧିକାରୀମାନଙ୍କୁ ଡକାଯାଇଥିଲା। କଟକରେ ହେଇଥିଲା, ରାଉରକେଲାରେ ହେଇଥିଲା, କଟକ ଏବଂ ରାଉରକେଲାରେ। କଟକରେ ଆମେ ଯେତେବେଳେ ଦେଖିଲୁ ଯେ ଡାକ୍ତର ଯେଉଁ ପୂର୍ବ
ଯେଉଁ ମହାନୁଭବ ବରେଣ୍ୟ ଅତିଥି ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି, ସେ ବରେଣ୍ୟ ଅତିଥିକି ଆମ ଅନୁଷ୍ଠାନ ସୃଷ୍ଟିର ଆଦିମୁଖ୍ୟ ରୋଗ।
ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ।
मेरे पापा, मेरे पापा।
आपकी छुट्टी रद्द की गई है। आपको जल्द से जल्द सरहद पे रिपोर्ट करना होगा। Yes sir, जय हिंद।
कि घर कब आओगे, कि घर कब आओगे, लिखो कब आओगे, कि तुम बिन ये है सूना सूना।
नींद उसी दिन आएगी जब देखेंगे आबाद तुझे।
जवान अपनी जान की बाजी लगाकर सरहद की सीमा रेखा की
क्या बिगाड़े भक्त जो महाकाल का।
ଚାଲ।